କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବିଦ୍ୟୁତ୍ ସବଡିଭିଜନ ଅନ୍ତର୍ଗତ ଦାଣ୍ଡିସାହି ସେକ୍ସନରେ ଘଟିଛି ଏକ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ବିଦ୍ୟୁତ୍ ବିତରଣ ଦାୟିତ୍ୱରେ ଥିବା ଘରୋଇ କମ୍ପାନୀ ଏନ୍ଜେନ୍ର ଖାମଖିଆଲି ନୀତି ଯୋଗୁଁ ୬ଟି ଗାଈର ଜୀବନ ଚାଲିଯାଇଛି। ଗତକାଲିଠାରୁ ଏଲ୍ଟି ଲାଇନ୍ ତାର ଛିଣ୍ଡି ବିଲରେ ପଡ଼ିଥିଲା। ଗ୍ରାମବାସୀମାନେ ବାରମ୍ବାର ଏନ୍ଜେନ୍ର ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ଆଜି ସକାଳ ୯ଟା ସମୟରେ ମଦନ ଜେନା, ରଘୁନାଥ ଜେନାଙ୍କ ୬ଟି ଗାଈ ବିଲକୁ ଚରିବାକୁ ଛାଡ଼ି ଦେଇଥିଲେ। ଗାଈ ବିଲରେ ଚରିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ ଏବଂ ୬ ଗାଈଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇ ଏନ୍ଜେନ୍ ଅଫିସ ଭଙ୍ଗାରୁଜା କରିବା ସହିତ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଆଜି ଏତେ ବଡ଼ ଦିନରେ ଏତେ ବଡ଼ ମୋ ଧୋୟା ଅଞ୍ଚଳ ଏତେ ବଡ଼ କ୍ଷତି ହେଲା। ବିଗତ ଦିନରେ ବହୁତ ଅବଜେକ୍ସନ୍ ଦିଆହେଇଛି। ମାନେ ଏ ଅଞ୍ଚଳରେ ଯେଉଁ ଲୋକାଲ ଷ୍ଟାଫ୍ ଏମାନେ ଅଛନ୍ତି ଏଠି, ଏମାନେ ଆମ ଲୋକମାନଙ୍କ କଥା ଶୁଣୁନାହାନ୍ତି। ଯଦି ଶୁଣିଥାନ୍ତା ଆଜି ଏତେ ବଡ଼ କ୍ଷତି ହେଇନଥାନ୍ତା। ମୋର ଦୁଇଟି ତିନୋଟି ଅବଜେକ୍ସନ୍ ଏଠି। ମୋର ଧୋୟା ଅଞ୍ଚଳ ଯେଉଁ ଗାଈ ଏଠି ମଲା, ନାୟା ମୋ ଅଞ୍ଚଳ ଲୋକଙ୍କ ଗାଈ ମଲା, ତାର କମ୍ପେନସେସନ୍ ଦିଆଯାଉ, ଲୋକାଲ ଲୋକ ହଟାଯାଉ ତୁରନ୍ତ। ଏଠି ସବୁ କଥା ଇଲେକ୍ଟ୍ରିର ରେଗୁଲାର ମାନେ ନିୟମ କରାଯାଉ ଏଠି ଗୋଟେ। ଯଦି ନ ହୁଏ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ। କାହାରିକି ଆମେ ପୁରେଇ ଦେବୁ ଧୋୟା ଅଞ୍ଚଳ କୌଣସି ଷ୍ଟାଫ୍ ଏଠି ପୁରେଇ ଦେବୁ ନା, କଲେକ୍ଟର ପର୍ଯ୍ୟନ୍ତ ଆମେ ପୁରେଇ ଦେବୁ ନା ଧୋୟା ଅଞ୍ଚଳ ଆଉ।
ମାଲକାନଗିରି ଜିଲ୍ଲାସ୍ତରୀୟ ପ୍ୟାରେଡ୍।